ଆମେ ଆସି ପହଞ୍ଚିଥିଲୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଉଳକୋଣି ପଞ୍ଚାୟତର 8 9 ବୁଥରେ। ପଚାରି ବୁଝିବା ଭୋଟ କେମିତି ଚାଲିଛି, ଶାନ୍ତି ଶୃଙ୍ଖଳା ଅଛି କି ନାହିଁ। ଆମ ପାଖରେ ଅଛନ୍ତି, ନା ପରିଚୟ ଦେବେ?
ପବିତ୍ର ପରିଡ଼ା।
କହିବେ କେମିତି ଭୋଟ ଚାଲିଛି? ଭୋଟ ଦେଇସାରିଲେ ଆପଣ?
ଆଜ୍ଞା, ଭୋଟ ଦେଇସାରିଛି।
କହିବେ କେମିତି କ'ଣ ଭୋଟ ଚାଲିଛି ଏଠି, ଶାନ୍ତି ଶୃଙ୍ଖଳା ଚାଲିଛି କି ନାହିଁ?
ଏଠି ଇଏ ହେଉଛି ମହାକାଳପଡ଼ା ବ୍ଲକର 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବଉଳକଣି ପଞ୍ଚାୟତ। ଏଠି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି। ଗତକାଲି ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାହେଇଥିଲା ଏବଂ ଏଠିକାର ଜମ୍ବୁ ମେରାଇନ IIC ଯେ ପରେଶ ମହାନ୍ତି ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟିଏ ପୋଲିସ ଟିମ୍ ଦକ୍ଷତାର ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିଛି ଏବଂ ଖୁବ୍ ସୁନ୍ଦର ଭାବରେ ଏଠି ଟ୍ରେଣ୍ଡ ଅଛି 70%।
ଯେ ଭୋଟିୟର ଭୋଟ ଦେଉଛନ୍ତି, ତାଙ୍କ ମତାମତ ନେଇ ପଚାରି ବୁଝିବା।
ସୂର୍ଯ୍ୟକାନ୍ତ ପ୍ରଧାନ।
କହିବେ ଆଜି ଯେଉଁ ଚାଲିଛି ଭୋଟ ଚାଲିଛି, ଆଜି 24 ତାରିଖ ଲାଷ୍ଟ ଡେଟ୍, ଭୋଟ ଦେଲା କିଛି ଅଛି କି କିଛି ମାନେ ବିଶୃଙ୍ଖଳା କିଛି ହେଉଛି ନା ସେମିତି?
ନାଇଁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ହେଉଛି। ସମସ୍ତେ ଜଣେ ଜଣେ ଆସୁଛନ୍ତି, ଜଣେ ଜଣେ ନିଜ ନିଜ ହିସାବରେ ମତଦାନ ଦେଉଛନ୍ତି ଆଉ ଏଠି ଭଲ ଭାବରେ ଭୋଟ ଇଏ ହେଉଛି। ଆଉ ଯେହେତୁ ମହାକାଳପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼, ତେଣୁ ଏଠି ଅଲଗା ଲୋକର ଇଏ ନାହିଁ, ସ୍ଥାନ ନାହିଁ। ବିଜୁ ଜନତା ଦଳ ଏଠୁ ଭଲ ଭୋଟରେ ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ, ସଭ୍ୟ ପ୍ରାର୍ଥୀ, ସରପଞ୍ଚ ସମସ୍ତେ ଏଠି ଭଲ ଭୋଟରେ ଜିତିବେ, ଏହା ହିଁ ଆମର ଆଶା ଭରସା।
କହିଲେ ଯେଉଁ ଗଡ଼ ବୋଲି, ଆପଣ କ'ଣ ଏମିତି କାମ କରୁଛନ୍ତି ଆପଣ ଗଡ଼ ବିଜେଡ଼ି ଗଡ଼ ବୋଲି?
ସେ ରୋଡ଼ ହେଉ କି ସେ ନଈ ରାସ୍ତା ହେଉ କିମ୍ବା ସ୍କୁଲ ହେଉ, ଅଙ୍ଗନବାଡ଼ି ହେଉ, ତେଣୁ ରୋଡ଼ ମାନେ ବହୁତ ରୋଡ଼, ଟ୍ୟୁବୱେଲ୍, ସ୍ପର, ମାନେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏଠି ହେଇସାରିଛି। ତେଣୁ ଅତନୁ ସବ୍ୟସାଚୀ ନାୟକ ଇଏରେ ଆମେ ସମସ୍ତେ ଅତନୁ ମାନେ ସ୍ଥିର କରୁଛୁ କି ଅତନୁ ସବ୍ୟସାଚୀ ନାୟକଙ୍କ ତାଙ୍କ କଥାରେ ଆମେ ବିଜୁ ଜନତା ଦଳରେ ଭୋଟ ଦେଇକି ଜୟଯୁକ୍ତ କରିବୁ, ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରିବୁ।
ଧନ୍ୟବାଦ।
ହରେକୃଷ୍ଣ ପାତ୍ର, ସମାଜସେବୀ। ଦେଖନ୍ତୁ, ଗଣତନ୍ତ୍ରର ଏ ଯେଉଁ ମହାନ ପର୍ବ ନିର୍ବାଚନ ବା ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। ବିଭିନ୍ନ ଜାଗାରେ ଯାହା ଅନୁଭବ କରୁଛୁ, ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ମତଦାନ କରୁଛନ୍ତି। ବିଶେଷ କରିକିରି ମୁଁ କିଛି ବୁଥ୍ କେନ୍ଦ୍ରରୁ ବୁଲିକି ଯାହା ଲୋକମାନଙ୍କୁ ପଚାରି ବୁଝୁଥିଲି, ବର୍ତ୍ତମାନ ମତଦାନ ସମ୍ପୂର୍ଣ୍ଣ ଭ୍ରଷ୍ଟାଚାରୀ ଏବଂ ଅହଙ୍କାର ବିରୁଦ୍ଧରେ ଏକ ସୁସ୍ଥ ଗଣତନ୍ତ୍ର ଏବଂ ଅହଙ୍କାର ମୁକ୍ତ କରିକିରି ଭଲ ସ୍ୱଚ୍ଛ ନେତୃତ୍ୱ ଦେବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି ଏବଂ ସେହି ଧାରାରେ ଲୋକମାନେ ମଧ୍ୟ ମତଦାନ କରୁଛନ୍ତି।
ମହାକାଳପଡ଼ା ପଞ୍ଚାୟତର 1 ନମ୍ବର 2 ନମ୍ବର ୱାର୍ଡ଼ରେ ପଚାରି ବୁଝିବା। ଏ ଜଣେ ୱାର୍ଡ଼ ନମ୍ବର 2, 102 ବର୍ଷ ଆଙ୍କୁ ହେବ, ସିଏ ଆଜି ଆସିଛନ୍ତି ଭୋଟ ଦେବା ପାଇଁ। ନାଁଟା କହିବେ?
କନକ।
ତମ ନାଁଟା କଣ? ଆଇଥିଲ କୁଆଡ଼େ?
ଭୋଟ ଦେବା।
ଭୋଟ ଦେଲ? ଭୋଟ ଦେଲ?
ହଁ, ଦାଦା ଦେଲା।
ଦେଲେ। ସିଧାସଳଖ ଶୁଣିପାରୁଥିବେ ଯେ ଜଣେ 102 ବର୍ଷ ବୟସ୍କ ଲୋକ ଦେଖନ୍ତୁ ଭୋଟ ଦେବା ପାଇଁ ଆସିଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ପଚାରି ବୁଝିବା।
ମୋ ନାଁ ବିଜୟ କେତନ ପାଇକରାୟ।
କି କ'ଣ ହେବେ ଆପଣଙ୍କର?
ମୋର ମା ସିଏ ହେବେ।
ମା ହେବେ। କେତେ ବର୍ଷ ହେଲାଣି?
ତାଙ୍କୁ 102 ବର୍ଷ ହେଲାଣି।
102 ବର୍ଷ ହେଲାଣି।
ହଁ।
ଆଜି ଭୋଟ ଦେବା ପାଇଁ ଆସିଥିଲେ?
ଆଜ୍ଞା।
ତ ସେ ନିଜେ ଭୋଟ ଦେଲେ?
ନା, ତାଙ୍କ ଲାଗି ଜଣେ ଦେଲା।
ଦେଲେ, କିନ୍ତୁ ଠିକ୍ ପ୍ରାର୍ଥୀ ଦେଖି ଭୋଟ ଦେଲେ ତ?
ହଁ, ସିଏ ତାଙ୍କୁ ଦେବେନି, ସେ ଯାହା କହିଥିବେ ତାଙ୍କୁ।
ସେ ଯାହା କହି ସେ ତାଙ୍କ ମତାମତ ନେଇକି ଭୋଟ ଦେଇଛନ୍ତି।
ହଁ।
ଶିବଦତ୍ତ ସୁତାର। ଆମେ ଆସିଥିଲୁ ଭୋଟ ଦେବା ପାଇଁ।
ଭୋଟ କିଛି ଶୃଙ୍ଖଳା ଠିକ୍ ଚାଲିଛି ନା ପାଟି ମୁଣ୍ଡ ନା କିଛି ଶାନ୍ତି ଶୃଙ୍ଖଳା ଚାଲିଛି କି ଭୋଟ?
ହଁ, ଶାନ୍ତି ସୁତୁରା ଚାଲିଛି।
ମତାମତ କ'ଣ ସବୁ ନେଇଛନ୍ତି?
ଆମେ ଭଲ ପାର୍ଟି ଦେଖିକି ଦଉଛୁ।
ଭଲ ପ୍ରାର୍ଥୀ ଦେଖି ଦେଉଛନ୍ତି। ଦେଇସାରିଲେ ନା ଭୋଟ ଦେବେ?
ଦେଇ ସାରିଲୁଣୁ।
ଦେଇସାରିଲେଣି।